ହାଇ, ହ୍ୟାଲୋ, ନମସ୍କାର। କେମିତି ଅଛନ୍ତି ଆପଣମାନେ? ମୁଁ ପ୍ରଶାନ୍ତ ବେହେରା ଆପଣଙ୍କୁ ଆଉ ଗୋଟେ ବ୍ଲଗକୁ ସ୍ୱାଗତ କରୁଛି। ଆଜି ଆମର ଡଙ୍ଗା ବନେଇବୁ। ଡଙ୍ଗା ପାଇଁ କଦଳୀ ଗଛ ନେଇକି ଆଇଛି। ଦେଖନ୍ତୁ କଦଳୀ ଗଛ।
ଫାଇନାଲି କଦଳୀ ଗଛ କଟା ହେଇଗଲା। ତାକୁ ଧନ କାଟୁଛି, ପିସ୍ ପିସ୍ କରି କଟା ହେଲା। ତା ପଟୁଆ ଗୁଡ଼ାକ ବାହାରିଲା। ଆମେ ଡଙ୍ଗା ବନେଇ ଦେଇ ଯିବା। ତାକୁ ସିଏ ପିସ୍ ପିସ୍ କରି କାଟି ଦେଇଗଲା। ତାପରେ ଡଙ୍ଗା ବନେଇତେ ଯିବା, ଦେଖିବା। ଆଗକୁ ଦେଖିବା ପାଇଁ ଆମକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ପ୍ଲିଜ୍ କରନ୍ତୁ। ଦେଖନ୍ତୁ, ବିନୋଦ ଭାଇ ତାକୁ ଛଡ଼େଇ ଦେଲା ପିସ୍ ପିସ୍ କରିକି। ତାକୁ ଫେରେ ସେ ନୂଳ କରିକି ସାଇଜ୍ କରି କାଟିଦେଲା। କାଟିଦେଲା ପରେ ଧନକୁ କହିଲା, "ଧନ, ତୁ ସାଇକେଲଟା ଆଣ।" ସାଇକେଲଟା ତାକୁ ବୋହିକି ନେଇଯିବା। ସାଇକେଲଟା ଆଣିଲୁ, ଯାଇକି ଆମ ଘରୁ ସାଇକେଲଟା ଆଣିଲୁ। ତାକୁ ବୋହିକି ତା କ୍ୟାରିୟରରେ ରଖିକି ଆମେ 2ଟା କଦଳୀ ଗଛ ଉଠେଇକି ତାକୁ ବୋହି ବୋହି ନେଇଗଲୁ। ନେବା ପରେ କଦଳୀ ଯାଇକି ଆମ ଛକ ମୁଣ୍ଡରେ ଠିକ୍ ଟାଇମ୍ର ଗାଁ ଦେଇ ଯାଇ ଛକ ପାଖରେ କଦଳୀ ଗଛକୁ ରଖିଦେଇ ଆସିଲୁ। ଆଉ ଦୁଇଟି କଦଳୀ ଗଛ ବାକି ଥିଲା, ତାକୁ ଆମେ ଯାଇଥିଲୁ ଆଣିତେ ସେପଟ ଗାଁକୁ। ଏ କଦଳୀ ଗଛ ସାଇକେଲରେ ଅଣା ହେଇ ଛକ ପାଖରେ ରଖା ହେଇଗଲା। ଫାଇନାଲି ଦେଖନ୍ତୁ, ଆମେ ଯେଉଁ ବାକି ଥିଲା କଦଳୀ ଗଛ, ତାକୁ ଆମେ ଏବେ କାଟିଦେଲୁ। 2 ଜଣ କାନ୍ଧେଇକି ତାକୁ ଏବେ ଆମେ ଚାଲିଲୁ ଛକ ପାଖକୁ। ଦେଖନ୍ତୁ, କଦଳୀ ଗଛ ନେଇକି ଆଉଛନ୍ତି ବାଦଲ ରାଜା ବାହୁବଲି। ଏଇଠି ରଖା ହେଇଗଲା। ଦେଖନ୍ତୁ, ବିନୋଦ ଭାଇ ଆମ ବାଉଁଶ ଖଣ୍ଡିକୁ ଚିରିଦେଲା। ତାକୁ ମାଧିଆଇ ସାହାଯ୍ୟରେ ତାକୁ ଫଟେଇକି ବତା କଢ଼ାଯିବ। ତାପରେ ତାକୁ ବତା ଚିରା ସାରିଲା ପରେ ଡଙ୍ଗାର ଲଗାଯିବ। ଦେଖନ୍ତୁ, ବତାଟା ଚିରା ଯାଉଛି କେତେ ସହଜ ଉପାୟରେ। ଆପଣମାନେ ଏଇଭଳିଆ ଚିରନ୍ତୁ, ଆରାମସେ ଚିରିଯିବ। ଟାଙ୍ଗିଆଟା ଦେଇକି ଏଭଳିଆ କରିକି କୁଟିଦେଲେ ବତା ଚିରିଗଲା। ତାପରେ ଆଉ ଗୋଟେ ପାଇନେ ବତା ପୁରା ଚିରି ହେଇଗଲା। ଆମର ଆଜି ସନ୍ଧ୍ୟାବେଳେ ଗୋଟେ ଫିଷ୍ଟ ହେବ, ଯାହାକି ରୋଷେଇ ପାଇଁ ସବୁ ଜିନିଷ ଆସିଯାଇଛି। ଫାଇନାଲି ସେ ବତା ଚିରି ସାରିଲା ପରେ ଆଉ ଗୋଡ଼ରେ କେମିତି ପେଲି ଦେଉଛି। ତାପରେ ତାକୁ ଚିରି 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 ଚାରି ଖଣ୍ଡ କରିଦେଲା। ଚାରି ଖଣ୍ଡ କରିକି ପତଳା କରିଦେଲା, ଯାହାକି ଡଙ୍ଗା ବନେଇବା ପାଇଁ ସୁବିଧା ହେବ। ଏମାନେ ସେଠି କାମରେ ଲାଗିଯାଇଛନ୍ତି। ପୁରୀ ଆଳୁ କଷା ଏପଟ କାମ ଲାଗିଯାଇଛନ୍ତି ଭାଡ଼ି ବନେଇବା ପାଇଁ। ଏମାନେ ପୁରା ମଜବୁତ। କଦଳୀ ଗଛ ଯେଉଁ ଆଣିଥିଲୁ, ତାକୁ ସାଇଜ୍ କରି ଦେଖନ୍ତୁ, କଦଳୀ ଗଡ଼କୁ ବିନୋଦ ଭାଇ ତାକୁ କରତରେ କାଟିକି ସାଇଜ୍ କରିଦେଉଛି। ଡଙ୍ଗା ଯେଉଁ ସାଇଜ୍ର ହେବ, ସେଇ ସାଇଜ୍ ଅନୁଯାୟୀ ବିନୋଦ ଭାଇ ତାକୁ କାଟି ଦେଉଛି। ତାକୁ ସାହାଯ୍ୟ କରୁଛନ୍ତି ଦୁଇ ଭାଇ ଜଗବନ୍ଧୁ, ବଳରାମ। ସିଏ ବହୁତ ସାହାଯ୍ୟ କରୁଛନ୍ତି ତାଙ୍କୁ। ସେପଟରେ ସନ୍ତୋଷ ଆସି ସାହାଯ୍ୟ କଲା। ବାବୁ ଆସି କମର ହାତ ଦେଇକି ଠିଆ ହେଇଯାଉଛି, ସେ କିଛି କାମ କରୁନି। ତାକୁ ସାଇଜ୍ କରିକି କରତର କାଟି ଦେଉଛି, ଦେଖନ୍ତୁ। ଦେଖନ୍ତୁ, ସାଇଜ୍ କରି କଟା ସାରିଲା ପରେ ତାକୁ ଆମେ ଟେକି ଆଣିବା ଏଠିକି ସାଇଜ୍ କରିକି। ସେଠି ଅନ୍ଧାର ହେଉଛି, କାହିଁକିନା ଅନ୍ଧାରରେ ଡଙ୍ଗା ବନେଇ ହେବନି। ସେଇପାଇଁ ୟାକୁ ମଝି ରାସ୍ତାକୁ ଆମେ ନେଇ ଆସିବା। ସବୁ ମିଶି ତାକୁ ଆମେ ଟେକି ଆଣିଲୁ ମଝିକି। ତାପରେ ଦୁଇଟି ବାଉଁଶ ଆଣି ଖିଲ କରିବା ପାଇଁ ତାକୁ ସାଇଜ୍ ଅନୁଯାୟୀ କାଟିଦେଲୁ। ଜଗବନ୍ଧୁ କରତର କାଟୁଛି।
କିଲଟା ଭାଙ୍ଗିଗଲା ବୋଲି ତାକୁ ଆଉଥରେ କିଲ କରିକି ତାକୁ ଆଉଥରେ ପସେଇଲେ। ଫାଇନାଲି ପଶିଗଲା। ପିଟି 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 ପସେଇଲା ମାଧିଆଇ। ତାପରେ ଆମ ମା କ୍ଷେତ୍ରାସୀ ପାଖର ଡିଜେ ବାଜିବ ବୋଲି ମୁଁ ଯାଇଥିଲି, ଟିକେ ଦେଖିକି ପଳେଇ ଆଇନି ଡିଜେ ପାଖକୁ। ଡିଜେଟା କେମିତି ବାଜୁଛି। ଏପଟର ଆଳୁ କଷା ଓ ଲାଳ ବୋହୁଛି ପାଟିରୁ। ଦେଖିଲା ବେଳକୁ ଆଳୁ କଷାଟା ପୁରା ଲାଲ ହେଇଯାଇଛି। ଟୁନାଇ ରୋଷେଇ କରୁଛି, ଯାହାକି ଆଳୁ କଷାଟା ଟେଷ୍ଟ ଭାରି ଲାଗେ। ସିଏ ଗୋଟେ ବଡ଼ ରୋଷେଇଆ, କାହିଁକିନା ସିଏ ହୋଟେଲ କାମ କରେ। ଟୁନାଇ ଭଲ ରୋଷେଇ କରେ, ସେଥିପାଇଁ ସିଏ ଆଳୁ କଷାଟା ଏମିତି ପୁରା ରେଡ଼୍ କରିଦେଇଛି। ଆପଣମାନେ ଖାଇବେ ଯଦି ଆସନ୍ତୁ। ସିଏ ବାଡ଼ି ବନଉଛନ୍ତି ଏପଟର ଛୁଆ ଗୁଡ଼ାକ ସବୁ, ଯେମିତିକି ବସିବା ପାଇଁ ବାଡ଼ି ବନଉଛନ୍ତି। ଏପଟର ଛୁଆ ଲାଗି ପଡ଼ିଛନ୍ତି। ବାଡ଼ି କମ୍ପ୍ଲିଟ୍ ହେଇସାରିଲାଣି। ଆମେ ଖାଲି ବସିବା, ତାସ ଖେଳିବା, ତାସ ଖେଳିବା, ମଜାମସ୍ତି କରିବା। ତାପରେ ଖିଲ ଦିଆ ହେଇସାରିଲା ପରେ ସାଇଜ୍ କରିକି ତାକୁ କଟା ହେଇଗଲା। ଟିକେ ଦେଖିଦେଲେ, କାହିଁକି ନା ଏ ଓଜନ ହେବ ନା ଭାସିବ ନା ବୁଡ଼ିବ, ତାକୁ ଟିକେ ଟାଲ କରିଦେଲେ। ତାପରେ ବତା ସାଇଜ୍ କରିକି କାଟିଦେଲେ। ଫାଇନାଲି ଦୁଇ ଭାଇ ମିଶି ଫାଇନାଲି କାଟିଦେଲେ। ବତା ଗୁଡ଼ାକ କାଟିଦେଲେ। କାଟି ସାରିଲା ପରେ ତାକୁ ସାଇଜ୍ କରିଦେଲେ। ସାଇଜ୍ କରି ଟିକେ ଗୁଜିଆ କରିଦେଲେ। ଗୁଜିଆ କରିକି କଦଳୀ ଦୁଇ ସାଇଡ଼ରେ ବସେଇଦେଲେ। ବସେଇଦେଲେ। ବସେଇ ସାରିଲା ପରେ ତା ସାଇଜ୍ ଅନୁଯାୟୀ, ଡଙ୍ଗାଟି ମାପ ଅନୁଯାୟୀ ତା କିଲ ହେଇଗଲା। ଏମାନେ ଏଠି ପୁରୀ ବେଲିବାରେ ବ୍ୟସ୍ତ ଅଛନ୍ତି। ଫାଇନାଲି ବସିଲା, ଦୁଇ ପାଖରେ ବସିଗଲା। ବିନୋଦ ଡଙ୍ଗା ବନେଇବାରେ ଏକ୍ସପର୍ଟ, 4 ବର୍ଷର କାମ ତାଙ୍କର। ବିନୋଦ ଭାଇ ଭଲ ଡଙ୍ଗା ବନେଇ ଇଏ ବେଲିଆରେ ପୁରୀ ଲାଗିଛନ୍ତି।
ଫାଇନାଲି ଦେଖନ୍ତୁ, ଆମର ପୁରୀ ବେଲା ଆରମ୍ଭ ହେଇଗଲାଣି। ଦେଖନ୍ତୁ, ଗୁଳା କରୁଛନ୍ତି। ଏପଟେ ଟୁନାଇ ପୁରୀ ଛାଣୁଛି। ଟୁନାଇ ପୁରୀ ପଡ଼ିବ।
ଏଥିରେ ହବନି ନା, ଡାଉଟ ମାର ନାଇଁ, ମତେ ଡାଉଟ ମାର ଟଚ୍ କନା।
ଇଏ ଆମ ସାରେ, ଯିଏକି ଆମ ଗୁରୁଜୀ। ମାଷ୍ଟର। ଭୋକ ଲାଗିଲାଣି ଟୁନାଇ, କଣ କରିବା? ବାହାରିଲା ଏବେ ପୁରୀ।
ତାପରେ ବାହାଣି ଆମର ଖୋଲା ହୋଇଗଲା। ତାପରେ ସେଇ ବତାକୁ ଯୋଡ଼ିକି ବନ୍ଧା ହେବା ପାଇଁ ପାଣି ଆମର ଆଇଛି 250, ଅଧ କିଲୋ, କିଲେ, 1.5 କିଲୋ ଭଳିଆ ବାଡ଼ି ଆଇଛି। ତାକୁ ଆମର ଖୋଲା ହେଉଛି। ଖୋଲା ହେଇସାରିଲା ପରେ ତାକୁ ଆମର ଡଙ୍ଗାର ବନ୍ଧା ହେବ। ତାପରେ ଫାଇନାଲି ବନ୍ଧା ହେଲା। ଡଙ୍ଗାର ଏପଟ ମୁଣ୍ଡରୁ ସେପଟ ମୁଣ୍ଡ ଟଣା ହେଇ ବନ୍ଧା ହେବ। ଦେଖନ୍ତୁ କେମିତି ବନ୍ଧା ହେଲା।
ଦେଖିଲେ ନା କେମିତି ବନ୍ଧା ହେଇଗଲା, ଡଙ୍ଗା ସାଇଜ ଆସିଗଲା। ମୋତେ ବି ଜୋର ଭୋକ ଲାଗିଲାଣି। ସେପଟର କାମ ଚାଲିଛି। ଏପଟରେ ଝୁକା ଆସି ମୋ ଆଗରେ ବାରମ୍ବାର ବାରମ୍ବାର ନାଚୁଛି, ଖୁସିରେ ନାଚୁଛି, ଡଙ୍ଗା ତିଆରି ହେଉଛି ବୋଲି। ଏତେ ଖୁସି ଯେ ଖୁସି ନ କହିଲେ ନ ସରେ। ହାତ ଧୋଇକି ଖାଇବା ପାଇଁ ପଳେଇଲେ ସବୁ। ମୁଁ ବିଚରା ବସିକି, କୁକୁର ବି ଆସିସାରିଲାଣି ସେଠି ଖାଇବ ବୋଲି। ଫାଇନାଲି ମଝିରେ ଗୋଟେ କାଠି ଦିଆ ହେଇ ଡଙ୍ଗାର ସାଇଜ ଆସିଗଲା। ଏବେ ହେଇଗଲା। ଏହାପରେ ଆମେ ତାକୁ ପେପର ଦେବା, କପଡ଼ା ଦେବା, ଦେଇକି ପୁରା ଡଙ୍ଗା ହେଇଯିବ। ଆପଣମାନେ ଦେଖିବେ। ପତଳା ଇଏ ଥିଲା ବୋଲି ଆଉ ଗୋଟେ ମୋଟା ଡଙ୍ଗା ଆଣିକି ତାରି ମଝିରେ ବସେଇଲେ। ବସେଇ ସାରିଲା ପରେ ତାକୁ ମାପର ଫେରେ ବାନ୍ଧିଦେଲେ। ବାନ୍ଧି ସାରିଲା ପରେ ତା ସାଇଡ଼ର କପଡ଼ା ମାପର ଅନୁଯାୟୀ ସବୁ ବତା ଗୁଡ଼ାକ କଟା ହେଇଗଲା ସାଇଜ୍ କରିକି। ଆମର ଜଗବନ୍ଧୁ କାଟି ଦେଉଛନ୍ତି। ସେ ପାଣି ଖୋଲିକି ସେ ଖୋଲୁଛନ୍ତି ପାଣି, ତାପରେ ସେ କାଟ କରି ଫୁଲଉଛି। ସବୁ ଏଇଭଳିଆ ବସେଇ ସାରିଲା ପରେ ତାକୁ ସାଇଜ୍ କରିକି ବାଣିର ବାନ୍ଧିଦେବ, ଡଙ୍ଗାର ଆକୃତି ହେଇଯିବ। ଆପଣମାନେ ଦେଖନ୍ତୁ କେମିତି ବାନ୍ଧିବ। ଦେଖନ୍ତୁ, ବାନ୍ଧିଲା ଏଇଭଳିଆ କରି ଲମ୍ବା ଲମ୍ବା କରି ବାନ୍ଧିବେ। ଡଙ୍ଗାର ସାଇଜ୍ ଆସିଗଲା ପରେ ଡଙ୍ଗା ସାଇଜ୍ ହେଇଗଲା। ତାପରେ ଏପଟରେ ଥିଲା ଫୁଲ ଯୋଉ ଆଣିଥିଲେ, ଫୁଲର ଘର କଲେ ମାରିକି। ଘର କରିଦେଲେ। ଘର କଲେ ଡଙ୍ଗା ମଝିରେ ଦିଆଯିବ। ଫୁଲ ମାରିକି ଘର କରିଦେଲେ। ଫାଇନାଲି ଘର ହେଇଗଲା। ତାପରେ ଡଙ୍ଗା ମଝିରେ ଦେଖନ୍ତୁ ରହିଗଲା। ତାପରେ ତ୍ରିଭୁଜ ଆକୃତିର ତାଙ୍କ ମୁଣ୍ଡି ମରା ହେବ ଏବେ।
ହେବା ଆଗରୁ ମୁଁ ପଳେଇଥିଲି। ମୋତେ ଭୋକ ଲାଗିଲା ଜୋର, ମୁଁ ଖାଇତେ ପଳେଇଥିଲି। ସେଥିପାଇଁ ଡଙ୍ଗାର ଭିଡ଼ିଓ ଦେଖେଇ ପାରିଲିନି। କିନ୍ତୁ ଡଙ୍ଗାର ଭିଡ଼ିଓ ନିହାତି ଦେଖେଇବି, ଆଗକୁ ଦେଖନ୍ତୁ। ସୂତା ଲାଇନ୍ ଏବେ ବନ୍ଧା ହେଇଗଲା ତଳକୁ ତଳ ତଳକୁ ତଳ। ଫାଇନାଲି ଦେଖନ୍ତୁ, ଡଙ୍ଗା ତିଆରି ହେଇଗଲା। କାହିଁକିନା କପଡ଼ା ଭିଡ଼ିଓ ମୁଁ ଦେଖେଇ ପାରିଲି ନାହିଁ, କାରଣ ମୁଁ ଜୋର ଭୋକ ଲାଗିଲା, ଖାଇ ଦେଇକି ଘରକୁ ଶୋଇବାକୁ ପଳେଇଥିଲି। ରାତି 2ଟା ହେଇଗଲାଣି, ସେଥିପାଇଁ ଦେଖେଇ ପାରିଲିନି। ଆପଣମାନେ ଦେଖନ୍ତୁ, ବନା ହେଇଗଲା ଡଙ୍ଗାଟି, କେତେ ସୁନ୍ଦର ଲାଗୁନି? ଆପଣମାନେ କମେଣ୍ଟ କରି କୁହନ୍ତୁ କେମିତି ଲାଗୁଛି ଡଙ୍ଗାଟା, ଭଲ ହେଇଛି ନା? ତାପରେ ଆମେ ବାଣ ଫାଣ ଫୁଟେଇନୁ। ବାଣ ଫୁଟେଇ ସାରିଲା ପରେ ସକାଳୁ ସକାଳୁ ଉଠି
ସକାଳ ହେଇଗଲା, ଡଙ୍ଗା ବନା ହେଇଗଲା।
ଚାଲନ୍ତୁ ଯିବା ମନ୍ଦିର ପାଖରେ ଦେଖିବା। ମନ୍ଦିର ପାଖରେ ଡିଜେ ବାଜୁଛି, ମହାଦେବ ଡିଜେ। ଦେଖନ୍ତୁ, ଫାଇନାଲି ଝରଝରି ଆଉ ହୁଇକୁଟି ଆମେ ଜଳେଇଲୁ। ଜଳେଇକି ଆମେ ଡଙ୍ଗା ନେବାର ବ୍ୟବସ୍ଥା କରିଥିଲୁ। ମହାଦେବ ଏପଟରେ ବଜାଉଛି ଡିଜେ, ଆପଣମାନେ ଦେଖୁଥିବେ। ମା କ୍ଷେତ୍ରବାସିନୀ ମନ୍ଦିର ଏପଟରେ। ଏଇଠି ଆମର ପ୍ରାୟ ସବୁବେଳେ ମନ କହିଲି, ମନ ତୁ ଲଗା ବାଣ ଫୁଟିଲା, ଦେଖିଲ ନା? ତାପରେ ବାଣ ଫୁଟେଇ ସାରିଲା ପରେ ଆମେ ଗଲୁ ଡଙ୍ଗା ଆଣିତେ ମାଙ୍କ ପାଖକୁ। ଡଙ୍ଗା ତାଙ୍କ ମାନେ ତ ଆଣି ସାରିଲେଣି, ଆମର କିନ୍ତୁ ଆସିନି।
ଆମର ଫାଇନାଲି ଏବେ ଡଙ୍ଗା ଟେକା ଯିବ, ନଈ ପାଖକୁ ଯିବ, ସବୁ ଦେଖିବେ। ଡଙ୍ଗା ଟେକା ଆରମ୍ଭ ହବ। ଏଟା ଛୋଟ ଛୁଆ ବନେଇଛନ୍ତି, ଛୋଟ ଛୁଆ ଏଇଟା ବନେଇଛନ୍ତି, ଦେଖ ଛୋଟ ଛୁଆଙ୍କ ଡଙ୍ଗା।
ଯେଉଁ ଶୀତ, ଓହୋ! ଆପଣମାନେ ସକାଳୁ ସକାଳୁ କେତେଟା ଟାଇମ୍ରେ ଗାଧେଇଛନ୍ତି, କମେଣ୍ଟ କରନ୍ତୁ। ଆମେ ତ ସକାଳ ହେଇଗଲା 6ଟା, 6:30ରେ ଆମେ ନଈକି ଗନୁ ଗାଧେଇତେ। ଦେଖନ୍ତୁ, ମହାଦେବ ଏଠି ବଜାଉଛି ଡିଜେ, ଦେଖିପାରୁଥିବେ। ତା ବେସ୍ର ମୋବାଇଲ କେମିତି ଟୋଟାଲ ହଲୁଛି। ଦେଖ, ଛୁଆ ଛୁଆ ଡଙ୍ଗା କପାଳି ବ୍ରିଜରେ। ଦେଖିପାରୁଥିବେ, ମା ପାଖରେ କେତେ ଭିଡ଼ ଲାଗିଛି। ମାଙ୍କ ଭକ୍ତ ଆସୁଛନ୍ତି। ଡଙ୍ଗା ସବୁ ଆମେ ନେଇଗଲୁ। ଏବେ ଆମେ ଶୀତର ଗାଧେଇବା। ଫାଇନାଲି ମୋତେ ସବୁ ମୋବାଇଲ ଗାମୁଛା ଦେଇଦେଲେ, କିନ୍ତୁ ମୁଁ ଗାଧେଇବିନି ନାହିଁ, କାହିଁକି ନା ମୁଁ ଘରେ ଗାଧେଇନି। ସେଥିପାଇଁ ମୁଁ ମୋବାଇଲ ଗାମୁଛା ନେଇ ଆସିଲି। ସେ ଏବେ ଯିବେ ନଈରେ ଗାଧେଇବେ, ଆପଣମାନଙ୍କୁ ଦେଖେଇବି। ଛୋଟ ଛୁଆ ବି ତାଙ୍କ ଡଙ୍ଗା ନେଇ ଆସିଲେ। ଫାଷ୍ଟ ଆମର ବିନୋଦ ଭାଇ ବୁଡ଼ିକି ଆଇଲା, ଧୂପ ଟିକେ ଲଗେଇଦେବ। ଧୂପ ଲଗେଇ ସାରିଲା ପରେ ଡଙ୍ଗା ନେଇକି ଯିବ। ଡଙ୍ଗାଟି ନେଇକି ନଦୀକି ଗଲେ ସବୁ। ଦେଖନ୍ତୁ, ନଦୀର ଭସେଇ ଦେଲେ ଡଙ୍ଗା। ମୁଁ ଉଠିକି ଫୁଲ ଉପରକୁ ପଳେଇ ଆଇନି, କାହିଁକିନା ସେଠି କମ୍ ଦେଖାଯାଉଥିଲା, ଏଠି ଟୋଟାଲଟା ଦେଖାଯାଉଛି ସବୁ। ଦେଖନ୍ତୁ, ଶୀତର ଛୋଟ ଛୁଆମାନେ ବି ଗାଧଉଛନ୍ତି। ଦେଖନ୍ତୁ, ଛୋଟ ଛୁଆଙ୍କ ଡଙ୍ଗା ସେଇଠି ବାନ୍ଧିଦେଲେ। ଆମ ଡଙ୍ଗା ଟିକେ ଦୂରକୁ ପଳେଇଲା, କାହିଁକିନା ସେଠି ବାନ୍ଧି ଦେଇନଥିଲା, ମଝିଟା କୂଳ ଦଉଛି, ବନ୍ଧା ହେଇଗଲା। କେତେ ଲୋକ ଦେଖିପାରୁଥିବେ। ଫାଇନାଲି ଧନ ପହଁରୁଛି। ଦେଖନ୍ତୁ, ଆପଣମାନେ ପହଁରା ଶିଖିଛନ୍ତି ନା କମେଣ୍ଟ କରିବେ। କୋଉ କୋଉ ପହଁରା ଶିଖିଛନ୍ତି ଆପଣମାନେ? ଆଉ ଗୋଟେ ଡଙ୍ଗା ତାଙ୍କ ଗାଁରୁ ଆସିଲା। ତାଙ୍କ ଛୁଆ, ଛୋଟ ଛୁଆ ବନେଇଛନ୍ତି। ସୁନ୍ଦର ଡଙ୍ଗା ହେଇଛି।